ଏଇଠି ଏପଟେ ଦିଟା ଭାଙ୍ଗି।
କରୋନାର ଲକଡାଉନ ଭିତରେ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗିଥିବା ବେଳେ ଦ୍ୱିତୀୟ ଲକଡାଉନ ସମୟରେ ସରକାର ସେମାନଙ୍କ ପାଇଁ କୋହଳ ମନୋଭାବ ପୋଷଣ କଲେ ଏବଂ ଚାଷୀ ଚାଷ କାର୍ଯ୍ୟ କରିବା ସହିତ ସେମାନଙ୍କର ସାମଗ୍ରୀ ବଜାରକୁ ଠିକ୍ ଭାବରେ ନେଇ ବିକ୍ରି କରିପାରିବ, ସେ ନେଇ ମଧ୍ୟ ନିୟମ କଲେ। ଏହାପରେ ଚାଷୀ ସେମାନଙ୍କର ଅଣ୍ଟା ସଳଖିବାକୁ ଆରମ୍ଭ କରୁଥିବା ବେଳେ ଏବେ ସେମାନଙ୍କୁ ଘାରିଛି କାଳବୈଶାଖୀର ମାଡ଼। ଯେଉଁ କୁହାଯାଉଛି, କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ଅଞ୍ଚଳରେ କରୁଥିବା ପ୍ରାୟ 25ରୁ 30 ଏକର କଦଳୀ ଚାଷୀଙ୍କର କଥା ଆମେ କିଛି ଦିନ ତଳେ ଦେଖାଇଥିଲୁ ଏବଂ ସେମାନେ କିଭଳି ଚିନ୍ତାରେ ଥିଲେ ସେ ନେଇ ମଧ୍ୟ ଖବର ପରିବେଷଣ କରିଥିଲୁ। କିନ୍ତୁ ସେମାନଙ୍କ ନିକଟରେ ପ୍ରଶାସନ ନିଶ୍ଚିତ ଭାବରେ କନକ ଟିଭି ନ୍ୟୁଜ୍ ପ୍ରକାଶ ପରେ ପ୍ରଶାସନ ପହଞ୍ଚିଥିଲା ଏବଂ ସେମାନେ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ସେମାନଙ୍କୁ ଯେଉଁ 2 ଦିନ ତଳେ ଯେଉଁ କାଳବୈଶାଖୀ ସାଙ୍ଗକୁ ଯେଉଁ କୁଆପଥର ବର୍ଷା ନିଶ୍ଚିତ ଭାବରେ ସେମାନଙ୍କର ମେରୁଦଣ୍ଡକୁ ପୁଣି ଥରେ ଭାଙ୍ଗି ଦେଇଛି। ଆସନ୍ତୁ ସିଧାସଳଖ ପହଞ୍ଚିବା। ଆମେ ଆଜି ସେଇ କ୍ଷେତ୍ରରେ ଆସି ପହଞ୍ଚିଛୁ ଏବଂ ଆମେ ଚାଷୀ ନିକଟରେ ସିଧାସଳଖ ପହଞ୍ଚୁ। ଆସନ୍ତୁ ଶୁଣିବା, ଏ ଯେଉଁ କ'ଣ ତମ ପାଇଁ ଯେଉଁ କରାଯାଉଥିଲା, ଯେଉଁ କାଳବୈଶାଖୀ ହେଲା ଏବଂ ଆଗରୁ କ'ଣ ହେଇଥିଲା, ଲକଡାଉନରେ କ'ଣ ସମସ୍ୟା ସୃଷ୍ଟି ହେଉଥିଲା?
ଲକଡାଉନ ପରେ ଯେଉଁ ସରକାର କହିଲେ ଏ ପରିବା ପତ୍ର ସବୁ ଦୋକାନରେ ବିକା ଯାଇପାରିବ, କିନ୍ତୁ ହେଇପାରିଲା ନାହିଁ। ତାପରେ ଆଉ ଥରେ ଯେଉଁ ଏବେ କାଳବୈଶାଖୀ ଆସିକି ସବୁ ଭାଙ୍ଗା ଭୁଙ୍ଗି କରିଦେଇଛି। ଗଛ କଦଳୀ ଛୋଟ ଛୋଟ ହେଇଥିଲା, ସବୁ ଭାଙ୍ଗି ଯାଇଛି। ତାପରେ ସବୁ ଆସିଥିଲେ ନ୍ୟୁଜ୍ରେ ବାହାରିଲା ପରେ, ତାପରେ ସବୁ 3 ମାସର କରେଣ୍ଟ ବିଲ୍ ଦେବ ଆଉ ସାର ଦେବେ ବୋଲି କହିଥିଲେ, ହେଲେ ଆଉ ଦେଲେ ନାହିଁ କିଛି ନାହିଁ।
କ'ଣ କହିବାକୁ ଚାହୁଁଛ? ତମର ଏ ଯେଉଁ କାଳବୈଶାଖୀ ହେଲା, କ'ଣ ହେଲା, ଏଇଟାର ପରିସ୍ଥିତି କେମିତି ରହିଲା ଏବଂ କ'ଣ କ'ଣ କ୍ଷତି ହୋଇଛି ତମର?
ସବୁ ଗଛ ଭାଙ୍ଗି ଯାଇଛି ଆଉ ଛୋଟ ଛୋଟ ହେଇଥିବା କଦଳୀ ଆଉ ସବୁ ପଡ଼ି ଗଡ଼ି ପଡ଼ିଯାଇଛି, ଆଉ ସେଇଟା ହେବନି, ଖରାପ ନଷ୍ଟ ହେଇଯାଇଛି।
ଯେଭଳି ଭାବରେ ଜଣେ ଚାଷୀଙ୍କ ଠାରୁ ସିଧାସଳଖ ଆମେ ଜାଣୁଥିଲେ, ସେମାନଙ୍କର ମନର କୋହ ଯେଭଳି ଭାବରେ ରହିଛି ସ୍ପଷ୍ଟ ଭାବରେ କହିପାରୁନଥିଲେ ମଧ୍ୟ ଆମେ ଜାଣିପାରୁଛେ ଏବଂ ଯେଉଁ ରହିଛେ ଆମେ ଗ୍ରାଉଣ୍ଡ ଜିରୋରେ, ନିଶ୍ଚିତ ଭାବରେ ସେମାନଙ୍କର ଯେଉଁ କୁହାଯାଉଛି ନିଶ୍ଚିତ ଭାବରେ ମେରୁଦଣ୍ଡ ଭାଙ୍ଗିଛି। ଆଉ ଜଣେ ଆସନ୍ତୁ ଜାଣିବା। ଯେଉଁ ଦେଖୁଛନ୍ତି ଆପଣ ଯେଭଳି ଭାବରେ ଯେଉଁ ଲାବଣ୍ୟ ନଗରରେ କେତେ ଏକର ଚାଷ ହୋଇଛି ଏବଂ କ'ଣ କ୍ଷୟକ୍ଷତି ହେଇଛି, ସେମାନେ କ'ଣ ଦରକାର?
ସାରା ଦେଶରେ କରୋନାର ପ୍ରଭାବ ଯୋଗୁଁ ଲକଡାଉନ୍ କରାଯାଇଥିଲା, ଯାହାଦ୍ୱାରା ଚାଷୀକୂଳ ହତାଶ ହୋଇଯାଇଥିଲେ। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟର ଲକଡାଉନ୍ ବେଳେ ସରକାର ଯେଉଁ ନିଷ୍ପତ୍ତି ନେଲେ, ଚାଷୀମାନଙ୍କ ପାଇଁ କୋହଳ କରିଦେଲେ, ଯାହାଦ୍ୱାରା ଚାଷୀମାନେ ତାଙ୍କର ମେରୁଦଣ୍ଡକୁ ସଳଖେଇବା ସମୟରେ କାଳବୈଶାଖୀ ଯୋଗୁଁ ପ୍ରବଳ କ୍ଷତି ହେଇଛି। ପ୍ରାୟ ଏଠାରେ ଦେଖୁଛନ୍ତି 25 ଏକର କଦଳୀ ଚାଷ କ୍ଷତି ହେଇଛି ଆଉ ସବୁଠାରୁ ସର୍ବାଧିକ କ୍ଷତି ମୌସୁମୀ ବେହେରାଙ୍କର ହେଇଛି। ଏଣୁ ଆଗାମୀ ଦିନରେ ସରକାର ଏହାକୁ ଦୃଷ୍ଟିରେ ରଖି ଚାଷୀଙ୍କ ପାଇଁ ଯଦି କିଛି କ୍ଷତିପୂରଣ ପ୍ରଦାନ କରନ୍ତି, ତାହେଲେ ଏ ଚାଷୀମାନଙ୍କର ଜୀବିକା ନିର୍ବାହରେ ସହାୟକ ହୋଇପାରିବ।
ଯେଭଳି ଭାବରେ ଆପଣ ସିଧାସଳଖ ଜାଣୁଥିଲେ, ଚାଷୀମାନଙ୍କର କୋହ ଦେଖୁଥିଲେ, ଯେଭଳି ଭାବରେ ସେମାନଙ୍କର ମେରୁଦଣ୍ଡ ଭାଙ୍ଗିଛି, ନିଶ୍ଚିତ ଭାବରେ ସେମାନଙ୍କର ମେରୁଦଣ୍ଡ ସଳଖିବାରେ ବହୁତ କଷ୍ଟ ହେବ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। ବାଲିଗୁଡ଼ାର ଲାବଣ୍ୟନଗରରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।